କଂଗ୍ରେସ ତରଫରୁ ଆସ୍ଥାଭାଜନ କରି ମୋତେ ଟିକେଟଟି ଦିଆହେଇଛି। ସେଥିପାଇଁ ମୁଁ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେବି। ତତ୍ସହିତ ଆମ ରାଜ୍ୟର ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ବି ଧନ୍ୟବାଦ ଦେବି ଏବଂ ଏ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଦ୍ଦା ଅନେକ ଅଛି। ମୁଦ୍ଦା ବିଶେଷ କରି ଯେଉଁ ମୁଦ୍ଦା ଅଛି, ସେ ହେଉଛି ଯେ 25 ବର୍ଷ ଶାସନ ଭିତରେ ଯେଉଁ ସରକାରୀ ଦଳ ଥିଲା, ସେ ଅଞ୍ଚଳ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି, ସେସବୁକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ। ଆଉ ତା ଉପରେ ତର୍ଜମା କଲେ ସେମିତିଆ କିଛି ବିଶେଷ ଉନ୍ନତି ହେଇନାହିଁ। ଯେଉଁ କଂଗ୍ରେସ ସମୟରେ ଯାହା ଥିଲା, ଯେଉଁ ସବୁ ସ୍ପିନିଂ ମିଲ୍ ଥିଲା ଏବଂ ନିକୋ ଫ୍ୟାକ୍ଟ୍ରି ଥିଲା, ସେଗୁଡ଼ିକ କାଳକ୍ରମେ ବନ୍ଦ ହେଇଯାଇଛି। କିନ୍ତୁ ଏ ସମୟରେ, ସରକାର ସମୟରେ, ଯେଉଁ 25 ବର୍ଷ ଶାସନ ସମୟ ଭିତରେ ସେମାନେ, ଏ ସରକାର କେବେ ବି ଯତ୍ନବାନ ହେଇନାହିଁ। ସେଗୁଡ଼ିକୁ କେମିତି ପୁନରୁଦ୍ଧାର କରି ଲୋକମାନେ ପୁଣି ସେଥିରେ କେମିତି ଚାକିରି ପାଇବେ, ସେ ବ୍ୟବସ୍ଥା ହେଇନାହିଁ। ଯେଉଁଥିପାଇଁ କି 1200 ପଦ, 1400 ଲୋକ ସବୁ ଯେଉଁମାନେ ଚାକିରି କରିଥିଲେ, ସେମାନେ ଛଟେଇ ହେଇଯାଇଛନ୍ତି। ସେମାନେ ନିଜର ରୋଜଗାର ହରାଇ ବସିଛନ୍ତି, ସେମାନଙ୍କର ରୋଜଗାର ନାହିଁ। ତା ଛଡ଼ା ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ଥିଲା ଆୟୁର୍ବେଦିକ କଲେଜ ଏବଂ ହୋମିଓପାଥି କଲେଜ, ସେଗୁଡ଼ିକ ବନ୍ଦ ହେଇଯାଇଛି। ସେଥିପାଇଁ ଆମର ମୟୂରଭଞ୍ଜର ଯେଉଁ ପିଲାମାନେ ଥିଲେ, ସେଥିରୁ ଶିକ୍ଷିତ ଶିକ୍ଷାରୁ ବଞ୍ଚିତ ହେଇଛନ୍ତି। ତ ଏସବୁ ମୁଦ୍ଦା, ଅନେକ ପ୍ରକାର ମୁଦ୍ଦା ରହିଛି। ମୌଳିକ, ବିଶେଷ କରି ଆମର ଯେଉଁ ମୌଳିକ ସେବା, ସେଗୁଡ଼ା ବି ମଧ୍ୟ ବିପର୍ଯ୍ୟସ୍ତ ହେଇଛି। ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ସେସବୁ ବିପର୍ଯ୍ୟସ୍ତ ହେଇଯାଇଛି। ଆମର ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ପାଇଁ ଯେଉଁ ଆସୁଛନ୍ତି ମୋର ରୁରାଲ ଅଞ୍ଚଳରୁ ହସ୍ପିଟାଲକୁ, ସେଠି ସେଭଳିଆ କିଛି ସେମାନେ ପାଉନାହାନ୍ତି। ଆମର ସ୍ୱାସ୍ଥ୍ୟ ସେବା, ସେମାନେ ହଇରାଣ ହରକତ ହେଉଛନ୍ତି। ଖାଲି ନାଁକୁ ବଡ଼ ହସ୍ପିଟାଲ, କିନ୍ତୁ ଦେଖିଲାବେଳକୁ ତା ଭିତରେ ସେବା ସେଇଭଳିଆ କିଛି ନାହିଁ ଖାସ୍। ଏବଂ ଶିକ୍ଷା ମଧ୍ୟ ସେଇଭଳିଆ। ଶିକ୍ଷାର କଲେଜ ସବୁ ଆମର ରଙ୍ଗ ବେରଙ୍ଗ କରାହେଉଛି, 5T କରାହେଉଛି, କିନ୍ତୁ ସେଥିରେ ଶିକ୍ଷକ ନାହାନ୍ତି। ଶିକ୍ଷକର ଘୋର ଅଭାବ ରହିଛି। ତ ଶିକ୍ଷକ ସେ ଯଦି ଶିକ୍ଷକ ନଥାଇ ଆମର ଶିକ୍ଷାନୁଷ୍ଠାନକୁ ଯଦି ସୌନ୍ଦର୍ଯ୍ୟକରଣ କରାଯିବ, ସେଇଟା ପ୍ରକୃତର ଉନ୍ନତି ନୁହେଁ। ଏହି ପ୍ରକାର ବହୁତ ମୁଦ୍ଦା ରହିଛି। ଆଗାମୀ ଦିନରେ ଆମେ ଏଇ ମୁଦ୍ଦା ନେଇକି ଆମେ ଆମ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ମୋର ଆଶା ଭରସା, ଜନସାଧାରଣ ସେଥିପାଇଁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏଇଟା ହିଁ ମୋର ଆଗାମୀ ଦିନରେ ମୋର ଆଶା ଭରସା। କଂଗ୍ରେସ ଉପରେ ସଦା ସର୍ବଦା ଲୋକଙ୍କର ଆସ୍ଥା ଅଛି। ଏଇ ବର୍ତ୍ତମାନ ସ୍ଥିତିରେ ଆମର ଆଶା ଆହୁରି ଅଧିକ ହେଇଯାଇଛି, କାହିଁକି ଆମର ଯେଉଁ ନେତା ରାହୁଲ ଗାନ୍ଧୀ, ସିଏ ଅଞ୍ଚଳରେ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଇ ଦେଇଛନ୍ତି ଯେ ଆମେ ସେମାନେ କେଉଁ ପ୍ରକାର ସେବା ପାଉଛନ୍ତି ଏବଂ କ'ଣ ବିପର୍ଯ୍ୟସ୍ତ ଏ ସରକାର ତାଙ୍କ ପାଇଁ କରିଦେଇଛି ସବୁ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରି ମୌଳିକ ସେବା ସେସବୁ। ସେଥିପାଇଁ ବହୁତ ଲୋକ ଆମର ନିଜକୁ ବୁଝେଇ ପାରିଛନ୍ତି ଯେ ଆମେ ଆଗାମୀ ଦିନରେ କଂଗ୍ରେସ ପାଇଁ ସପୋର୍ଟ କରିବା, କଂଗ୍ରେସକୁ ସରକାରକୁ ଆଣିବା। ସେଥିପାଇଁ ଆମର ଆଶା ନିଶ୍ଚିତ ଭାବରେ ଦୃଢ଼ ଆଶା ଅଛି, ଆମେ ଆଗାମୀ ଦିନରେ କଂଗ୍ରେସ ତାର ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏ ଅଞ୍ଚଳ। ପୂର୍ବରୁ ଏ ଅଞ୍ଚଳରେ ମୋର ମା ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କ ସମୟରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ସେଥିପାଇଁ ଲୋକମାନେ ଆଜି ବି ସେ ମନେ ରଖିଛନ୍ତି। ସେ ତାହା ବି ମୋର ପାଥେୟ ହେବ। ମୁଁ ଆଗାମୀ ଦିନରେ ଲୋକମାନଙ୍କ ପାଖକୁ ଯାଇକି ମୁଁ ତାଙ୍କର ପୁଅ ହିସାବରେ ତାଠୁ ଅଧିକା କିଛି କରିବି ବୋଲି ମୋର ଆଶା, ଦୃଢ଼ ଆଶା ଅଛି। ଆଶା ଭରସା ନେଇ ମୁଁ ଲୋକଙ୍କ ପାଖକୁ ଯିବି।